ଶିବରାତ୍ରି ପାଇଁ ସଜବାଜ ହେଉଛି ଶିବାଳୟ। ଆସନ୍ତା 21 ତାରିଖରେ ପାଳନ ହେବ ଦେବଦେବ ମହାଦେବଙ୍କ ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ସମସ୍ତ ଶିବାଳୟ। ଏଥିମଧ୍ୟରେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ଦେଖିବାକୁ ମିଳିଛି ପୂର୍ବ ପ୍ରସ୍ତୁତି। ବିଭିନ୍ନ ନୀତିକାନ୍ତି ନେଇ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟ ହୋଇସାରିଛି। ଚଳିତ ବର୍ଷ ମହାଶିବରାତ୍ରି ଦିନ ରାତି 10ଟାରେ ମହାଦୀପ ଉଠିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଶିବରାତ୍ରି ଦିନ ଭୋର 3ଟାରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଓ ଅବକାଶ ପରେ ଶ୍ରଦ୍ଧାଳୁମାନେ 3:30ଟାରୁ ସାହାଣ ମେଳା ଦର୍ଶନ କରିବେ ବୋଲି ନୀତି ନିର୍ଘଣ୍ଟ ହୋଇଛି। ମହାପ୍ରଭୁଙ୍କ ଏହି ନୀତିକାନ୍ତି ସଠିକ୍ ସମୟରେ ଓ ସୁଚାରୁ ରୂପେ କରିବା ପାଇଁ ଆଲୋଚନା କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଏଥିସହିତ ମନ୍ଦିର ଭିତରେ ଥିବା କାର୍ଯ୍ୟ ଶୀଘ୍ର ସାରିବା ପାଇଁ ଏସ୍ଆଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ମନ୍ଦିର ଭିତରେ ଓ ବାହାରେ ଆଲୋକସଜ୍ଜା, ବ୍ୟାରିକେଡ୍, ପାନୀୟ ଜଳର ସୁବିଧା, ପରିମଳ ବ୍ୟବସ୍ଥା, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ସୂଚନା କେନ୍ଦ୍ର ସ୍ଥାପନ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସାରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 15 ତାରିଖରେ ଏହିସବୁ କାର୍ଯ୍ୟର ଅଗ୍ରଗତି ନିମନ୍ତେ ପୁନର୍ବାର ବୈଠକ ହେବ।